4 ଜୁନ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। 10 ଜୁନରେ ବିଜେପିର ଏଠି ଡବଲ ଇଞ୍ଜିନ୍ ସରକାର ହେଉଛି। ଯେ ମୋଦିଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ହିଁ ମୋଦି ଯେତେ ଯୋଜନା ପଠାଉଛନ୍ତି ସେଗୁଡ଼ାକ ସିଧାସଳଖ ପାଇପାରିବୁ। କିନ୍ତୁ ଆମେ ଯେତିକି ବ୍ୟବସ୍ଥା କରିଥିଲୁ ଆମର ଭାଇ ଭଉଣୀମାନେ ଆଣିବା ପାଇଁ, ଖାଇବା ପାଇଁ, ଗାଡ଼ିରେ ଆସିବା ପାଇଁ, ଯଥେଷ୍ଟ ନଥିଲା। ବହୁତ ଲୋକଙ୍କୁ ଆମେ ଆଣିବା ପାଇଁ ସଫଳ ହୋଇନଥିଲୁ। କିନ୍ତୁ ଲୋକଙ୍କର ଉତ୍ସାହ ଏତେ ବଢ଼ିଯାଇଛି, ସେମାନେ କହିଲେ ଆମକୁ ଖାଇବା ଦରକାର ନାହିଁ, ଆମକୁ ଗାଡ଼ି ଦରକାର ନାହିଁ, ଆମକୁ ମନା କରନା, ଆମର ନିଜର ବ୍ୟବସ୍ଥାରେ ଆମେ ଯାଇକି ମୋଦିଙ୍କୁ ଦେଖିବୁ, ଶୁଣିବୁ। ଏଇଟା ଗୋଟେ ଅଦ୍ୱିତୀୟ କଥା। ଏବଂ ଆଉ ଗୋଟେ ଅଦ୍ୱିତୀୟ କଥା ହେଉଛି, କୌଣସି ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ଏଇଟା ପ୍ରଥମ ଥର। ତେଣୁକରି ଲୋକ ବହୁତ ଉତ୍ସାହ ଅଛନ୍ତି। ଦେଖନ୍ତୁ, ଯେତିକି ଲୋକ ସେଡ୍ ତଳେ ଥିଲେ, ଟେଣ୍ଟ ତଳେ ଥିଲେ, ତା'ର 3, 4, 5 ଗୁଣ ବାହାରେ ଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କର କେଉଁ ପ୍ରକାର ଉତ୍ସାହ ଅଛି। ମୋଦିଙ୍କୁ ଶୁଣିବା ପାଇଁ ଉତ୍ସାହ ଥିଲା ଏବଂ ମୋଦିଙ୍କୁ ଦେଖିବା ପାଇଁ। ଏହାର କାରଣ ହେଉଛି ମୋଦି 10 ବର୍ଷରେ ଯେତିକି ସେବା ଦେଇଛନ୍ତି ଲୋକ ବୁଝି ଯାଇଛନ୍ତି ଏବଂ ମୋଦିଙ୍କ ଉପରେ ଆସ୍ଥା ଆସିଛି। ମୋଦି ସମର୍ଥିତ ମୋଦି ଦଳର ତାଙ୍କର କାର୍ଯ୍ୟକର୍ତ୍ତା ଭିତରୁ ଏଠି ସରକାର ହେବେ। ଏବଂ ସେ କହିଛନ୍ତି ଯେ 4 ଜୁନ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। 10 ଜୁନରେ ବିଜେପିର ଏଠି ଡବଲ ଇଞ୍ଜିନ୍ ସରକାର ହେଉଛି, ଯେଉଁଥିରେ ମୋଦି ସ୍ୱୟଂ ସେଥିରେ ଶପଥ ଗ୍ରହଣ ସମାରୋହ ସାମିଲ ହେବେ। ଏତେ ମାନେ ଗୋଟେ ମୋଦିଙ୍କର ଏ ପ୍ରକାର ଦମ୍ଭୋକ୍ତି ଏଇଟା କେବେ ମାନେ ମିଥ୍ୟା ପ୍ରମାଣିତ ହେବ କି ତୁଚ୍ଛ ହେବ ନାହିଁ, ନିଶ୍ଚିତ ଭାବେ ଫଳବତୀ ହେବ। ଏବଂ ବିଶେଷ କରିକି ମୋ ଲୋକସଭା ନିର୍ବାଚନ କଥା କହିବେ ଯଦି, ବିଗତ 5 ବର୍ଷରେ ଯେଉଁ ପ୍ରକାର ସଂଗଠନ କରିଛୁ ଏବଂ ମୋଦିଙ୍କର ଯୋଜନା ପାଇଛନ୍ତି କି ପାଇନାହାନ୍ତି, କେଉଁ ଯୋଜନା ମୋଦିଙ୍କର, କେଉଁ ଯୋଜନା ମୋଦିଙ୍କର ନୁହଁ, ଏଇଟା ପହଞ୍ଚିବାରେ ଯେଉଁ ପ୍ରକାର ଆମେ ସଫଳ ହେଇଛୁ, ସେଥିରେ ଜନତା ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି ଯେ ପ୍ରକୃତରେ ମୋଦିଙ୍କ ଦ୍ୱାରା ହିଁ ବିକାଶ ହେଇଛି। ଏବଂ ମୋଦି ଯେଉଁଟା କହିଛନ୍ତି ଏବଂ ଲୋକ ମଧ୍ୟ ଯେଉଁଟା ଆଶା କରୁଛନ୍ତି, କହୁଛନ୍ତି ଯେ ମୋଦିଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ହିଁ ମୋଦି ଯେତେ ଯୋଜନା ପଠାଉଛନ୍ତି ସେଗୁଡ଼ାକ ସିଧାସଳଖ ପାଇପାରିବୁ, ଯେଉଁଟା ଏବେ ବଞ୍ଚିତ ହେଉଛନ୍ତି। ଯଥା ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, ବିଜୁଳି ପାଇପାରୁନାହାନ୍ତି, କିଛି ଲୋକ ଜଳ ପାଇପାରୁନାହାନ୍ତି। ମୋଦିଜୀ କହିଛନ୍ତି ଗରିବ ଆଉ ନାହିଁ କି କୌଣସି ମଧ୍ୟବିତ୍ତ ନାହିଁ, ଯାହାର ବି ପକ୍କା ଘର ନାହିଁ ସମସ୍ତଙ୍କର ପକ୍କା ଘର ହେବ। 15 ଲକ୍ଷ ଘର ପୁନର୍ବାର, ଯେଉଁଟା ବିଗତ ଦିନ 29 ଲକ୍ଷ ଦେଇଛନ୍ତି, ଆହୁରି 15 ଲକ୍ଷ ଘର ଓଡ଼ିଶାକୁ ଦେବେ। ଯାହାର ବି ପକ୍କା ଘର ନାହିଁ, ଛାତ ଘର ଅଛି, ଗରିବ ହେଇଥାଉ କି ମଧ୍ୟବିତ୍ତ, ସମସ୍ତେ ପକ୍କା ଘର ପାଇବେ। ମାତୃତ୍ୱ ଯୋଜନାରେ ଯେଉଁଟା ମାନେ ଗର୍ଭବତୀ ମା ଭଉଣୀ ପାଇଁ ବିଗତ ଦିନରେ 5000 ଟଙ୍କା ମିଳୁଥିଲା, 21,000 ଟଙ୍କା କରିଦିଆଯାଇଛି। ବୃଦ୍ଧାବସ୍ଥା ପେନ୍ସନ୍କୁ 3500। ଏମିତି ବହୁତ ଗୁଡ଼ିଏ ଗ୍ୟାରେଣ୍ଟି କାର୍ଡ଼ ଯେଉଁଟା ଆମର ଘୋଷଣାପତ୍ରରେ ଓଡ଼ିଶାରୁ ଭାଜପାରୁ ଜାରି ହେଇଛି, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ମୋଦି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଘୋଷଣାପତ୍ର ଦେଇଛନ୍ତି ବହୁତ ସୁନ୍ଦର ଘୋଷଣାପତ୍ର। ଏଥିରେ ନିଶ୍ଚିତ ଭାବରେ ଲୋକ ପ୍ରଭାବ ମାନେ ଉତ୍ସାହିତ ହେବେ ଏବଂ ମୋଦି ସରକାରଙ୍କୁ, ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେବେ। ଏବଂ ବିଶେଷ ବିଶେଷ ସିଏ ଭୋଟର ଦେବାଦେବୀଙ୍କୁ ପ୍ରାର୍ଥନା କରିଛନ୍ତି, 3 ସାଂସଦ ପ୍ରାର୍ଥୀ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିରୁ ପଠାନ୍ତୁ, ତାଙ୍କର ସହଯୋଗୀ ଭାବରେ, ଯେଉଁମାନେ ତାଙ୍କର ଦୂତ ଭାବରେ, ଏଠିର ଖବରଦାତା ଭାବରେ କାମ କରିବେ ଏବଂ ଯେତେ ଯାହା ଯୋଜନା ଏଠି ପାରିତ କରିବାର ଅଛି ପାରିତ କରିବେ, ଲୋକଙ୍କୁ ସେବା କରିବେ, ସିଧାସଳଖ ଯୋଡ଼ି ହେବେ, ଏହି ପ୍ରକାର ଆଶ୍ୱାସନା ଦେଇଛନ୍ତି।